ବନ୍ଧୁଗଣ ନମସ୍କାର। ଆଲୋକର ପର୍ବ ପବିତ୍ର ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଏ ଆଲୋକର ପର୍ବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଆମେ ଆଜିର ପବିତ୍ର ଦିନରେ ଓଡ଼ିଶାର ସେ ବହୁ ଚର୍ଚ୍ଚିତ ଆଦିତ୍ୟ ଦାସ, ପରୀ, ଏସି ସୌମ୍ୟରଞ୍ଜନ ଏବଂ ମମିତାଙ୍କ ପାଇଁ ଦୀପଦାନ କରିବା। ଯେ ପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମମାନଙ୍କର ପ୍ରୟାସ ଜାରି ରହୁ। ଆମେ ଚେଷ୍ଟା କରିବା ଯେ ଆଦିତ୍ୟ ଦାସଙ୍କ ଘଟଣାର କେମିତି ଉନ୍ମୋଚନ ହେବ ଏବଂ ଦୋଷୀ ବହୁ ଜଲ୍ଦି ଧରାହେବ। ଆଜିର ଦୀପାବଳିରେ ସେତିକି ଆମେ ଶପଥ ନେବା। ଦ୍ୱିତୀୟତଃ ପରୀ ପ୍ରସଙ୍ଗ। ଗୋଟେ ଛୋଟ କୁନି ଝିଅ ପରୀ, ତାକୁ ଅତି ବିଭତ୍ସ ହତ୍ୟା କରାଗଲା ଏବଂ ସରୋଜକୁ ଫସାଗଲା। ଏଠି ବୋଥ୍ରାଙ୍କ ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଏଠି ସନ୍ଦେହ ଘେରରେ। ଯେମିତି ଆଦିତ୍ୟ ଦାସ ଘଟଣାରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଭୂମିକା ସନ୍ଦେହ ଘେରରେ ଥିଲା, ସେଭଳି ଭାବରେ ପରୀ ଘଟଣାରେ ଅରୁଣ ବୋଥ୍ରାଙ୍କର ତଦନ୍ତ ମଧ୍ୟ ସନ୍ଦେହ ଘେରରେ। ଏ ଦ୍ୱିତୀୟ ଦୀପଟି ପରୀ ପାଇଁ।
ଦଇବନି ତୁ ଶୋଇପଡ଼ୁ।
ତୃତୀୟ ଘଟଣା ବହୁ ଚର୍ଚ୍ଚିତ ଗଜପତିର ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘଟଣା, ଯେଉଁ ଘଟଣାରେ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ଗୋଟେ କାଗଜ ନିଆଁର ଗଳ୍ପଟିଏ ଶୁଣାଇଲେ, କିନ୍ତୁ ଦୁଃଖର କଥା ଯେ ପ୍ରକୃତ ଘଟଣା କ'ଣ ସେଇଟା ଉନ୍ମୋଚନ ହୋଇପାରିନି। ସେ ଆମ୍ବୁଲାନ୍ସ କ'ଣ ପାଇଁ ଅଟକା ଯାଇଥିଲା, ମମତା ପଣ୍ଡା କ'ଣ ପାଇଁ ସେ ଜାଗା ଉପରକୁ ଆସିଥିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଡିଏଫ୍ଓଙ୍କର ଭୂମିକା କ'ଣ ଥିଲା ଏବଂ ଏ ପ୍ରତିଟି ଘଟଣାରେ ଶାସକ ଦଳର ନେତା ନେତ୍ରୀମାନେ ନୀରବ, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ। ଆଉ ଗୋଟେ ଦୀପଦାନ କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପାଇଁ। ଦେଖନ୍ତୁ କୋଉଭଳି ଭାବରେ ଏଠି ଆଇପିଏସ୍ ଦୀପକ କୁମାର ଯେଉଁଭଳି ଭାବରେ ତଦନ୍ତ କରୁଛନ୍ତି, ଗୋବିନ୍ଦ ଏଠୁ ଥାନାରୁ ଫେରାର ହେଇଯାଉଛି। ପୁଣି ପରବର୍ତ୍ତୀ ସମୟରେ ଗୋବିନ୍ଦକୁ ଧରିବା ପାଇଁ ଅର୍ଥ ଘୋଷଣା କରାଯାଉଛି, ଅର୍ଥରାଶି ବଢ଼ାଯାଉଛି, ଆଖୁକିଆରୁ ଗୋବିନ୍ଦ ଧରା ହେଉଛି। ଗୋବିନ୍ଦ ଧରା ହେଇନି, ଏଠି ଘଟଣାସ୍ଥଳ ସମ୍ପର୍କରେ ପୋଲିସ ତଥ୍ୟ ପାଉଛି। ଆଉ ଏଠି କାର୍ ଡ୍ରାଇଭରକୁ ଗିରଫ କରାଯାଇଛି, କିନ୍ତୁ ଜେସିବି ଡ୍ରାଇଭର ଯିଏ ପଡ଼ିଆରେ ଗାତ ଖୋଳିଥିଲା ଏବଂ ପୋତିଥିଲା ତାକୁ ଧରାଗଲାନି। ଏଇଭଳି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଅଛି, ଯେଉଁଟା ଆମେ ଲାଇଭ୍ ମାଧ୍ୟମରେ ଆଲୋଚନା କରୁଛେ। ସେଥିପାଇଁ ଆଜିର ଯେଉଁ ଦୀପଦାନ କରାଗଲା, ନିହାତି ଭାବରେ justice for Aditya Das, justice for Pari, justice for Soumyaranjan, justice for Mamita Meher. ନିହାତି ଆମେମାନେ ଚେଷ୍ଟା କରିବା ଯେ ଘଟଣାର କେମିତି ଉନ୍ମୋଚନ ହେବ, ସତ୍ୟ ଉନ୍ମୋଚନ ହେବ ଏବଂ ପ୍ରକୃତ ଘଟଣା ପଦାକୁ ବାହାରିବ। ଧନ୍ୟବାଦ, ନମସ୍କାର, ଶୁଭରାତ୍ରି।